ବ୍ରହ୍ମ ନମସ୍ତୁତେ। ଓಂ ଅଗ୍ନିଜ୍ୟୋତିରଭିଜ୍ୟୋତି ଜ୍ୟୋତି ବିକାନିଚಂ ଜ୍ୟୋତିଷାମୟନଂ ଜ୍ୟୋତି ଜ୍ଞାନ ଜ୍ୟୋତି ଦିବ୍ୟ ଜ୍ୟୋତି ନମସ୍ତୁତେ।
ଉତ୍କଳ ଦିବସ ଉପଲକ୍ଷେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ସାମ୍ବାଦିକ ନରେନ୍ଦ୍ର ପ୍ରସାଦ ବେହେରା ଏବଂ ମୋ ଅନୁଷ୍ଠାନ ସମ୍ବର୍ଦ୍ଧିତ।
ଓಂ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓಂ ପୁନନ୍ତୁ ମା ଦେବଜନାं ପୁନନ୍ତୁ ମନସା ଧିୟं ପୁନନ୍ତୁ ବିଶ୍ୱଭୂତାନି ଜାତବେଦା ପୁନିହି ମାಂ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ ଥିବା ଶିକ୍ଷକ ସଂଘ ସଭାଗୃହ ମଧ୍ୟରେ ଖଇରା ବରିଷ୍ଠ ନାଗରିକ ମଞ୍ଚ ତରଫରୁ ପବିତ୍ର ଉତ୍କଳ ଦିବସ ପାଳିତ ହୋଇଯାଇଛି। ମଞ୍ଚର ସ୍ଥାୟୀ ସଭାପତି ଶରତ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଡାକ୍ତର ପ୍ରଭାକର ମିଶ୍ର, ମୁଖ୍ୟ ବକ୍ତା ଭାବେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ସମ୍ମାନିତ ଅତିଥି ଭାବେ ଆଇଆଇସି ସଚିନ୍ଦ୍ର ମଳିକ, ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ ଓ ମଞ୍ଚ ସମ୍ପାଦକ ମୁକ୍ତିକାନ୍ତ ଶତପଥୀ ଯୋଗଦେଇ ପବିତ୍ର ଉତ୍କଳ ଦିବସ ପାଳନର ତାତ୍ପର୍ଯ୍ୟ ବିଷୟରେ ବକ୍ତବ୍ୟ ରଖିଥିଲେ।
ଯାଇଛି। ବହୁ ଘନଘଟା ମଧ୍ୟରେ ଆମେ ଅତିକ୍ରମ କରି ଆଜି ଏ ଅବସ୍ଥାରେ ପହଞ୍ଚିଛୁ। ଏ ଅବସରରେ ଆମର ମୌଳିକ କାମ ହେଉଛି, ଯେଉଁ ମହାମନୀଷୀମାନେ ନିଜର ଜୀବନକୁ ଉତ୍ସର୍ଗ କରି ନିସ୍ୱାର୍ଥପର ଭାବରେ ଯେ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାର ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ଆମେ ଶ୍ରଦ୍ଧାସୁମନ ଅର୍ପଣ କରିବା, ଇଏ ହେଉଛି ଆମର ମୌଳିକ ଲକ୍ଷ୍ୟ। ଫଳରେ ଆମର ଭବିଷ୍ୟତ ପିଢ଼ି
ସେମିତି ଆମେ ଉତ୍କଳର ପିତା ମଧୁସୂଦନ ଦାସଙ୍କୁ କହିବା, ମଧୁବାବୁଙ୍କୁ କହିବା, କାରଣ ତାଙ୍କର ନିଷ୍ଠାପର ଉଦ୍ୟମ, ତା ସହିତ ଅନ୍ୟମାନଙ୍କର ସହଯୋଗ ସହଯୋଗରେ ଆଜି ଉତ୍କଳ ଗୋଟିଏ ସ୍ୱତନ୍ତ୍ର ଦିବସ, ସ୍ୱତନ୍ତ୍ର ରାଜ୍ୟ ଭାବରେ, ଭାଷାଭିତ୍ତିକ ରାଜ୍ୟ ଭାବରେ ପ୍ରଥମ ସାରା
ଅତିଥି ଆମନ୍ତ୍ରଣ କରିଥିଲେ ପଣ୍ଡିତ ରଘୁନାଥ ପତ୍ରୀ, ବେଦପାଠ କରିଥିଲେ ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀ। ସ୍ୱର୍ଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା ପରେ ଗଡ଼ଚଣ୍ଡୀ ସାଂସ୍କୃତିକ ପରିଷଦର ଛାତ୍ରୀମାନେ ସଙ୍ଗୀତ ପରିବେଷଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଖଇରା ବ୍ଲକର ବିଭିନ୍ନ ସଂଗଠନ ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକ ନରେନ୍ଦ୍ର ପ୍ରସାଦ ବେହେରାଙ୍କୁ କର୍ମବୀର ସମ୍ମାନ ଏବଂ ମୋ ଅନୁଷ୍ଠାନ ସାହିତ୍ୟ ସଂସଦ, ଆଳଦା, ଖଇରା, ବାଲେଶ୍ୱରକୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଭଉଣୀ କୁଞ୍ଜଲତା ମାହୁନ୍ତ ଉକ୍ତ ସମ୍ବର୍ଦ୍ଧନା ପତ୍ର ଗ୍ରହଣ କରିବା ସମୟରେ ଉପସ୍ଥିତ ଥିଲେ ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା, ସଦସ୍ୟ ଆଲୋକମୟ ପଣ୍ଡା, ସୁଦାମ ଚରଣ ରାଉତ ଓ ସଦସ୍ୟା ସନ୍ଧ୍ୟାରାଣୀ ପଟ୍ଟନାୟକ। ଏଥିସହିତ ସାମ୍ବାଦିକ ପଦ୍ମଲୋଚନ ଦାସ, ଉତ୍କଳ ବନ୍ଧୁ ପଣ୍ଡା, ଉମେଶ ଜେନା, ଆଲୋକମୟ ପଣ୍ଡା, ସତ୍ୟଭାମା ପ୍ରଧାନ, ଅନାମ ଚରଣ ପଣ୍ଡାଙ୍କ ସମେତ ମୋଟ 25 ଜଣଙ୍କୁ ସାମ୍ବାଦିକ ସମ୍ବର୍ଦ୍ଧନା ମିଳିଥିଲା। ଏଥିରେ 100ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା, ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ନାରାୟଣ ପ୍ରସାଦ ପେଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।